3 କୋଟି ଟଙ୍କା ଗଞ୍ଜେଇ ଜବତ। ଗତକାଲି ରାତିରେ ଚିତ୍ରକୋଣ୍ଡା ପୋଲିସକୁ ଗଞ୍ଜେଇ ନେଇ ମିଳିଛି ବଡ଼ ସଫଳତା। ଏକ ବିଶେଷ ସୂତ୍ରରୁ ସୂଚନା ଆଧାରରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଡାଇକି 3 ଅଞ୍ଚଳରେ ଚଢ଼ାଉ କରି 3 ଟନ୍ 300 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ କୌଣସି ଆସାମୀ ଧରାପଡ଼ିନଥିଲେ। ଏହାର ଆନୁମାନିକ ମୂଲ୍ୟ 3 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଡ଼କା ସୂଚନା ଦେଇଛନ୍ତି। ଆସାମୀମାନେ ଗଞ୍ଜେଇ ଚାଲାଣ କରିବା ପୂର୍ବରୁ ପୋଲିସ ପହଞ୍ଚିବା ଦେଖି ଘଟଣାସ୍ଥଳରୁ ଅନ୍ଧାର ଓ ଜଙ୍ଗଲର ସୁବିଧା ନେଇ ଫେରାର ହୋଇଯାଇଥିଲେ। ଜବତ ଗଞ୍ଜେଇକୁ ଆଜି କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଚିତ୍ରକୋଣ୍ଡା ପୋଲିସ କାହାର ଗଞ୍ଜେଇ, କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଛାନଭିନ ଆରମ୍ଭ କରିଛି। ଏନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ମୁକୁନ୍ଦ। ଆଉ ତେବେ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ରାତ୍ରିରେ ଚିତ୍ରକୋଣ୍ଡା ପୋଲିସକୁ ଏହି ଗଞ୍ଜେଇ ଜବତ ପାଇଁ ମିଳିଛି ବଡ଼ ସଫଳତା। ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଡାଇକି 3 ଅଞ୍ଚଳରେ ଜଙ୍ଗଲରେ ଚଢ଼ାଉ କରି 3 ଟନ୍ 300 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ କୌଣସି ଆସାମୀ ଧରାପଡ଼ିନଥିଲେ। ଏହାର ଆନୁମାନିକ ମୂଲ୍ୟ 3 କୋଟି 30 ଲକ୍ଷ ବୋଲି ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ବେଲକା ସୂଚନା ଦେଇଛନ୍ତି। ଆସାମୀମାନେ ଗଞ୍ଜେଇ ଚାଲାଣ କରିବା ପୂର୍ବରୁ ପୋଲିସ ପହଞ୍ଚିବା ଦେଖି ଆସାମୀ ଘଟଣାସ୍ଥଳରୁ ଅନ୍ଧାର ଓ ଜଙ୍ଗଲର ସୁବିଧା ନେଇ ଫେରାର ହୋଇଯାଇଥିଲେ। ଜବତ ଗଞ୍ଜେଇକୁ ଆଜି କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଚିତ୍ରକୋଣ୍ଡା ପୋଲିସ କାହାର ଗଞ୍ଜେଇ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତା ଉପରେ ଅଧିକ ଛାନଭିନ ଆରମ୍ଭ କରିଛି। ମାଲକାନଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।